ନେଲା କଥା କହିବା।
ହୁଡ଼ା ବୁଡ଼ା କରୁଛେ ବା ସଖା।
ହୁଡ଼ା ବୁଡ଼ା କଲେ କେ?
ମାମୁ।
क्या ବୋଲୁଛେ?
क्या ବୋଲୁଛେ?
ହୁଡ଼ା ବୁଡ଼ା କରୁଛ କା?
ହୁଡ଼ା ବୁଡ଼ା ନି କରା ସଖା। ଆଗ ଦୂତୀ ଆଜ ରଜନୀ ଆଣି ଦେବୁ ଚନ୍ଦ୍ର ବଦନେ। ଆଗ ଆଣିଲେ ଧନ ଗଲା ମୋର ଜୀବନ।
ତାପରେ
କହିଲା ମୋଟେ ଯିବା କେ? ଆଗ ଆଣିଲେ ଧନ ଗଲା ମୋର ଜୀବନ।
ଇଆତେ ଗୁଲଗୁଲା ନାଇଁ ହଉଛେ କା? ଯଦି ବି ନି ଯିବୁ, ଦେଖୁ ତ ଆର ଜନ୍ମ କେନ୍ତା ହେବୁ ଯେ।
କାଣା ହେବୁ?
ଇ ଖାନା ଇନ ଗରିବ ତ ହାଙ୍ଗରି ଜନ୍ମ ହେବୁ ଇନ।
ଗରିବ ତ
ଇ ଗାଁ ବୁଢ଼ା ନୁ, ଛୁଆ ନୁ, ପିଲା ନୁ ସବେ ଆମେ ତୋତେ
ରିଭିଂ ଖିଚ, ରିଭିଂ ଖିଚ କରି। ଆଗ ଆଣିଲେ ଧନ ଗଲା ମୋର ଜୀବନ। ଏ ସତେ ଗୀତେ ଜୀବନ ପରେ ରଞ୍ଚନ ଆଗ। ରାମ କେତେ ବଡ଼ କି ମୁରଲୀ ଧାରୀ ଉତ୍ତର ଶୁଣ ଗୋ ମୋର ବାଲି। ଆଗୁ ଉପାୟ ନାଇଁ ମୁଁ ରାଧିକା ବିନା। ଆଗୁ ବୟସ ପରି ବଞ୍ଚିଛି ସିନା, ଏଥକୁ କର ଉପାୟ। ଜାଗ ଦୂତିକା ଆଣିବୁ ରାଧିକା, ଦୂତିକା ମୋର ଶୟନେ ଗୋ। ଏ ନୀଳ କାମରେ ହୋ ଧୀର ଗୋ ଦୂତିକା। ସଖା, ଆମର ଦୂତୀ ଗଲେ ହୋ।
ଗଲେ।
ଗଲେ ସଖା।
ଚାଲ ତ ତାର ଯିମା, ଚାଲ ଯମୁନା ଚାଲ।
ହଁ? ଯମୁନା ଯିମା, କଦମ
ନଦୀ, ନାଲା, ପାହାଡ଼ ସବୁ ବୁଲିକରି ଆମା।
ସବୁ ବୁଲି ବୁଲା ଆସ ସଖା।
ଚାଲ।
ଦୂତୀ ଗଲେ ହୋ।
ଗଲେ।
ଆକ୍ଚୁଆଲି ଆମର ଦୂତୀ ବଢିଆ ଟା ନୁହେଁ?
ବଢିଆ। ଆମର ଦୂତୀ ହେ।
ଆମର ଦୂତୀ ବଢିଆ ହେଲା।
ଆମର ଦୂତୀ ହେ। ପାତି ଯାଇଥିଲି ପରେ ଗୋ। ଆପଣ ଯାଇଥିଲେ ବର୍ଷ ସଖା।
ଦେଖୁଛ?
ବାବୁ।
କଣ କରି ଯାଇଥିଲ ଗୋ?
କେନ୍ କେ ବୁଝିନି?
ଓ, ଆମର ସେ ମାଇ ଘରକେ।
କେନ୍ ତୋର ମାଇ?
ଓ, ମୋର ଆସନା ଘରକେ ତ ଯାଇଥିଲା ପରେ।
ଇହାଦେ ମୋର ତ ଭାସୁଛେ, 3 ମାସ ଛୁଆ ଖାସୁଛେ। ଭାସୁଛେ ଭାସ୍କର, ନଡ଼ିଆ ତଲେ କର୍ପୂର।
ଇ ଯେନ୍ତା କହିଲା ଯାଇଛନ୍ କହିଲା ମୁଇଁ ବି କେଡ଼େ ସତ୍ କହୁଛେ।
ଯୋଉଛ ଗଲା ଗଲା।
ନାଇଁ ହେଇପାରେ ହେନ୍ତାଟା। ତାର ବାପା ଗାଲି ଦେସନ୍।
ହେଟା କାଣାକେ ଗାଲି ଦେବେ ଗୋ?
ଆଗେ ଠେଙ୍ଗ ଠେଙ୍ଗ ମାଥିନି ଯେ ହେନ୍ତା କବାର ମାନେ କରୁଥିନି। ଇଥର ନାଇଁ କରବାର ନ।
ହେନ୍ତା ଛାଡ଼ି ଦେ, ଏଟା ମାଟି ଆଲା ଯେ।
କିଏ?
ଆନି ପଡ଼େଛୁ।
ତୁଇ ଅଛୁ। ମାମୁଁ ଗୋ, ତମର ସଖା କହୁଛନ୍ ଯେ ରାଧାକେ ଆନି ଦିଅ ବୋଲି। ହେଲେ ଯିବାଟା ଯିମି ଗୋ। ହେଲେ ବାବୁକେ କହ, ଗଲା ବେଲେ ଶୟନେ କୁଅର କଥାଟେ ପଚରାବି ବୋଲ।
ସଖା।
ହଁ ସଖା।
ଗଲା ବେଲେ ସଲେନି ଗୁଟେ କଥା ପଚରାବେ ମାତ୍ର।
ମତେ କାଇଁ କଥା ପଚରାବେ? ଯା ପଚରା ବଲବ ଯା।
ହଁ।
ତାଙ୍କର ଘରର କଥା ପଚରାବେ।
ଯେନଟା ପଚରା କହ ଗୋ, ଗୁଟେ ବଚନ, କୁଣ୍ଟାଲ କୁଣ୍ଟାଲ ପଚରା।
କାଣା?
କୁଣ୍ଟାଲ କୁଣ୍ଟାଲ।
ତୋର ପିଲାକେ କହ ବନେ କରି, କୁଣ୍ଟାଲ କାଣା, ଗୁଟେ କଥା ଦେନ ସେ ସୁଗାକୁ ମୁଁ ବାହାରି ଯିବା।
କୁଣ୍ଟାଲେ ଆସିବ ନା। କୁଣ୍ଟାଲେ ଯିବା।
ଭୁଗା ଭୁଗା ବି ଆସିଲେ ଚଲବା।
ଆଗୋ ବାବୁ, ହେଲେ ମୁଇଁ କହିଲି ଗୋ। ହଁ। ଆଗୋ ଦୂତିକା ବୋଇଲେ ଆହେ ମୋହନ। ଆଗୋ ଦୂତିକା ବୋଇଲେ ଆହେ ମୋହନ। କେଉଁ ଦୂତୀକୁ ଡାକିଛ ଆପଣ? ଆଚ୍ଛା। ଆଗୋ ଦୂତୀ କୁକୁର କେଉଁ ମାନ୍ୟ? ହଁ। ବେଶ୍ୟା ନାରୀ ବୋଲି କିମ୍ପାଇ ଜାଣିଲ ମତେ ଡାକ ଦେଲ?
ଚେହେରାକେ ଦେଖିକରି।
ସବୁ ଖାଲି ତୁଇ ଚିହ୍ନିଛେ। ମୋ ଚେହେରା ଯେନ୍ତେ ତ କଣ ଲାଗିଛି କେ? ସର୍ଜରୀ କରାହେଇଛେ ବୋଲୁଥିଲେ ନି କେଁ? ଆଗୋ ଦୂତିକା ବୋଇଲେ ଆହେ ମୋହନ। ଆଚ୍ଛା।
ଆଗୋ କେଉଁ ଦୂତୀକୁ ଡାକିଛ ଆପଣ? ଦୂତୀ କୁକୁର କେଉଁ ମାନ୍ୟ? ବେଶ୍ୟା ନାରୀ ବୋଲି କିମ୍ପାଇ ଜାଣିଲ ମତେ ଡାକ ଦେଲ? ସଭାରେ କର ପ୍ରଚାର ରଙ୍ଗାଧର, କହ ମୋର ନଟ ନାଗର।
ଆଗୋ, ବୁଝି ପାରଲ କି ନି? ସଖା, ମୁଇଁ ଗୋଟେ ପୁରା ଗୋଟେ ଦୂତୀ ବୋଲି ଜାଣିଥିଲି।
କେତେ କାଁ ବୋଇଲେ? କାଁ ବୋଇଲେ?
ଦୂତିକା ବୋଇଲେ ଆହେ ମୋହନ, ହଁ। କେଉଁ ଦୂତିକାକୁ ଡାକିଲ ଆପଣ? ହଁ। ଗୋପରେ ଅଛ ଆଠଟା ଦୂତୀ ବୋଲଛ।
ଭାଇ, କୁକୁର କୁହୁଡ଼ା କାଁ?
ଦେଖ ତ ଏଇଟା। ସଖା, ହେନ୍ତାନେ ସେ ପିଲା। ଏ ଠିକଣା ଠିକଣା ତେଲ ତେଲ ମାଖଲନ ମନ୍ତ୍ରୀ ବୋଇଲା ଛିଟା।
ଆରେ ପକା ମହଲ ଗାଡ଼ି ବୋଲେ ଚଟିଆ ଗড়େছে ଏଇଟା। ଏ ଚଟିଆ କାଁ କାମ କରସି?
ମାକଡ଼ ଚଟିଆ, ତୁଇ ତ ଫୁଲି ଗୁଟେ କାଲି ତୋର ଦିନ ପଲେଇ ଯିବା, ତୁଇ କେବେ ତୁଇ ଶଲା ପକାବୁ ଆର୍ ଘର ବନାବୁ।
ଆରେ ସିଂହ ଧର୍ମ ସୁଖରେ ମନ ଭାବୁଛେ ସଂସାର, ଆରେ ବିଲେଇ ସାଙ୍ଗେ ଯୁଦ୍ଧ କରା ଧୁମ ଧରିଛେ ମୂଷା।
ମୂଷା।
ମୂଷାଟା ମୂଷା କାହେ, ଆର୍ ବିଲେଇଟା ବିଲେଇ କାହେ?
ମୁଇଁ କିଛି ନାଇଁ, ତାହେଲେ ମୁଇଁ ହେନ୍ତା ଗାଇବି। କିଛି ଦେମି, ଯିଏ ମତେ ଦେବ। ଆଗୋ ବାବୁ। ବେଲେ ଦୂତିକା ବୋଇଲେ, ଆହେ ମୋହନ, କେଉଁ ଦୂତୀକୁ ଡାକିଛ ଆପଣ? ଦୂତୀକୁ କର କେଉଁ ମାନ୍ୟ, ବେଶ୍ୟା ନାରୀ ବୋଲି କି ପାଇଁ ଆଣିଲ ରଙ୍ଗାଧର? କହ କହ ନଟନାଗର।
ଦୂତୀ କା ସାନ ବର୍ଷ ଦୂତୀକେ।
ମାନ୍ୟରେ ତମେ କେ ମାନ୍ୟ କରସ?
ହଁ।
ଦୂତୀ।
କେନ୍ ଜାଗାରେ ଚିହ୍ନିଥିଲ? କେନ୍ ଚିହ୍ନା ଦେଇଥିଲ? ଦୂତୀ କୃଷ୍ଣ କେ ଭାବଟା ଥିଲା? ଦର୍ଶନୀୟ ମେହେଦିଆ ବୋଲି କେନ୍ତା କରି ଜାନଲ? ଏଇ ସଭାକେ ଡାକିଦେଲ।
ବୋଲେ ଦୂତୀକେ ଆମେ ମାନ୍ୟରେ କାଁ ବୋଲସୁଁ? ଆର୍ କେନ କାଁ ଚିହ୍ନା ଦେଇଛ? ଚିହ୍ନା ତ ମାନି କହିଦେଲ।
ହେନ୍ତା ବୋଲଛ।
ତାପରେ ସିନା ଦାଗି ଦେଇଛି ନା।
ହେନ୍ତା ରେ ସଖା। ଆଗୋ ନନ୍ଦର ନନ୍ଦନ ଦିଅନ୍ତୁ ଉତ୍ତର, କୃଷ୍ଣ ଦୂତୀକୁ ଶ୍ରଦ୍ଧା ମୋହର।
ଆଚ୍ଛା, ଆଚ୍ଛା।
ଆଗୋ ନନ୍ଦର ନନ୍ଦନ ଦିଅନ୍ତୁ ଉତ୍ତର, କୃଷ୍ଣ ଦୂତୀକୁ ଶ୍ରଦ୍ଧା ମୋହର।
ଆଚ୍ଛା, ଆଚ୍ଛା।
ଆଗୋ କୃଷ୍ଣ ସଙ୍ଗେ ଯେଉଁ ପ୍ରତିର ପ୍ରୀତି, ତେଣୁ ସେ ଦୂତୀକୁ ଗଲି ମୁଁ ଚିନ୍ତି ଗୋ, ଆସିଅଛ କେଉଁ ଦୂତୀ?
ଆଚ୍ଛା।
ଆଗୋ ଅଷ୍ଟ ଦୂତୀ ନାମ କହ ତୁମର। ଆଗୋ କେଉଁ ସେବା ତ କରନ୍ତି ଆଗୋ ଦୂତୀ, ତେବେ ହେବ ପ୍ରତି ଜ୍ୟୋତି। ଆହା, ଗୋପପୁରରେ ଆଠଟା ଦୂତୀ ଅଛନ୍। ଆଠଟା ଦୂତୀ ଭିତରୁ କେନ୍ ଦୂତୀ ଅଛନ୍? ଆଚ୍ଛା, ଆଠଟା ଦୂତୀର ନାଁ କାଁ କାଁ ନାଁ?
ଆଚ୍ଛା, ଆଚ୍ଛା।
ଆମେ ଯେନ୍ ଦୂତୀକେ ଡାକ ଦେଇଛୁ, ସେ ଦୂତୀକେ ଯୁଡ଼େ ଛୁଆ ହେଇଛନ୍ ବାବୁରେ।
ହଁ, ହଁ।
ସେ ଚାରି ଦୂତୀକେ କେତେଟା ଛୁଆ ହେଇଛନ୍ କହିବେ। ଆଚ୍ଛା। ଆମେ ଡାକ ଦେଇଛୁ ସ୍ୱୟଂ ଦୂତୀକେ। ଗୋପପୁରେ ଯେନ୍ ଆଠଟା ଦୂତୀ ଅଛନ୍, ଆଠଟା ଦୂତୀ ଭିତରୁ କେନ୍ ଦୂତୀ ଆସିଛନ୍?
ହଁ।
ଆଚ୍ଛା, ଆଠଟା ଦୂତୀ କୃଷ୍ଣର କେନ୍ କେନ୍ ସେବା କରିଥିଲେ?
ସେଟା କହିବେ।
ହଁ।
ତେବେ ତାପରେ ବିଶ୍ୱାସ ଲାଗବା।
ତାପରେ ବିଶ୍ୱାସ କରବ।
ନାଇଲେ ନାଇଁ ଲାଗେ।
ହଁ।
ଆଗୋ ମାମୁଁ, ବାବୁକେ କହେନି ଯେ ଆଠଟା ଦୂତୀ ମଧ୍ୟରୁ କେ ଦୂତୀକେ ଡାକିଛ ବୋଇନି ଯେ।
ଆଚ୍ଛା।
ଯଦି ଗୋପପୁରେ ଆଠଟା ଦୂତୀ ଅଛନ୍, ତମେ କେ ଦୂତୀ ଅଛ, କୃଷ୍ଣ କିଏ କେନ୍ କେନ୍ ସେବା କରୁଛନ୍?
ହଁ, ହଁ। ଆଚ୍ଛା, ଆଚ୍ଛା।
ତୋର ଧାନକେ ତୋର ମୁଡ଼ି ଦେ, କେ କେନ୍ ଭୁସ୍
ଭୁସ୍ କରିବା। ହଁ।
ଆଗୋ ଦୂତିକା ବୋଇଲେ ଆହେ ମୋହନ।
ହଁ, ହଁ।
ଆଗୋ ମାମୁଁ। ଆଗୋ ଦୂତିକା ବୋଇଲେ ଶୁଣ ଶ୍ରୀପତି, ଗୋପପୁରେ ଅଷ୍ଟ ଦୂତୀ ରହିଅଛନ୍ତି।
ଆଚ୍ଛା, ଆଚ୍ଛା।
ଆଗୋ ଦୂତିକା ବୋଇଲେ ଶୁଣ ଶ୍ରୀପତି, ଅଷ୍ଟ ଦୂତୀ ଗୋପୀ ରହିଅଛନ୍ତି।
ହଁ, ହଁ।
ଆତ୍ମଦୂତୀ ଯେ ପ୍ରତିହାରୀ ଦୂତୀ। ଆଚ୍ଛା। ସ୍ୱରୂପା ଦୂତୀ ଯେ ଅରୂପା ଦୂତୀ ଯେ ରୂପା ଦୂତୀ।
ହଁ, ହଁ।
ଆଗୋ ଅବିବେକ ଦୂତୀ ବିବେକା ଯେ ଦୂତୀ। ହଁ। ସେଇ ଦୂତୀ ଅଟେ ମୁଇଁ ମାଧଇ ଗୋ, ଶୁଣ ଧୀର ସ୍ଥିର ହୋଇ। ଆଗୋ ଶ୍ରୀକୃଷ୍ଣ ବଚନେ କହେ ଦୂତିକା, ଆଗୋ ଶ୍ରୀକୃଷ୍ଣ ବଚନେ କହେ ଦୂତିକା, ଆତ୍ମଦୂତୀ ଇଚ୍ଛା ରୂପେ ଥାଏ। ଆଚ୍ଛା। ପ୍ରତିହାରୀ ଦୂତୀ ଦିଅଇ ପ୍ରାଣ, ସ୍ୱରୂପା ଦୂତୀ ଯେ ଅନାଚଳ ଜ୍ଞାନ ରୂପା ଦୂତୀ କରନ୍ତି ଜ୍ଞାନ।
ଆହା।
ସେଇ ଦୂତୀ ମୋର ନାମ ନାରାୟଣ, କହେ ଜୟଦେବ ହେଲା। ଆଗୋ ଦୂତୀ, ଆଉ ଗୋଟେ କଥା ଗୋ। କାଁ କଥା ଗୋ? ଗୋପରେ ଯେନ୍ତା ଆଠଟା ଦୂତୀ ଅଛନ୍, ହେନ୍ତା ଗୋପପୁରେ ପଞ୍ଚକୃଷ୍ଣ ଅଛନ୍। ସେ ପଞ୍ଚକୃଷ୍ଣ ଭିତରେ ମତେ କେନ୍ କୃଷ୍ଣ ଡାକିଛନ୍ତି ବାବୁ କହିବେ? ମାମୁଁ ଗୋ, ହେ ପଞ୍ଚକୃଷ୍ଣ ଅଛନ୍ତି ଗୋପେ। କେ କୃଷ୍ଣ ଗେହ୍ଲା ଡାକିଛ ମତେ ଗୋ, ପଞ୍ଚକୃଷ୍ଣ ଅଛନ୍ତି ଗୋପେ ମା, ଅଛନ୍ତି ଗୋପେ।
କେନ୍ ତିଥି ଅବା କେଉଁ ନକ୍ଷତ୍ରେ ଗୋ କୃଷ୍ଣ ଅଛନ୍ତି ଗୋପେ ମା, ଅଛନ୍ତି ଗୋପେ।
ଦୂତୀ ବୋଲି ଡାକେ ଦେଲ ଗୋ, କେନ୍ ଭାବ ରଖିଥିଲ? କେନ୍ ଥାନେ ଗୋପେ?
ହେନ୍ତା ଗୋପପୁରେ ଆଠଟା ଦୂତୀ ଥିଲେ, ହଁ। ହେନ୍ତା ଗୋପପୁରେ ପାଞ୍ଚଟା କୃଷ୍ଣ ଅଛନ୍। ସେ ପାଞ୍ଚ କୃଷ୍ଣ ଭିତରେ ମତେ କେନ୍ କୃଷ୍ଣ ଡାକିଛ କହ? ଆଚ୍ଛା। କିଏ ତମର ମା ବୁଆ ଯେ କହେବ? ହଁ। କେନ୍ ତିଥି ନକ୍ଷତ୍ରରେ ଜନ୍ମ ହୋଇଥିଲା ଯେ କହେବ? ହଁ।
ସଖା ହେ, ଏ ବାବୁ। ହଁ। ହେନ୍ତା ରେ ସେ ପିଲା। ଦିନେ କାହା ଜାଣିଛ? ଦିନେ କଙ୍କଡ଼ା ମୃଦଙ୍ଗ ବଜାଇ ରଙ୍ଗ ଯେ ହଲା ହେଲେ। ପିମ୍ପୁଡ଼ି ବାପା ମା ଘର ଗଲା ଗଗନେ ଉଡ଼ାଇ ଦେଲେ। ଦିନେ କାଁ ହେଲା ବୋଲେ? ବେଙ୍ଗା କଙ୍କଡ଼ା କରି ଦିନେ କଥା ହେଲେ। ମୋର ପାଞ୍ଚ ପାଞ୍ଚଟା 10ଟା ଅଛି।
ଅଛି।
ତୁଇ ମୃଦଙ୍ଗ ବଜାର ମୁଇଁ ହୁଲାହୁଲି ଦେବି ବୋଇଲା।
ହଏ, ହଏ।
କାଇଁ କାଣା ଜିନିଷ ଯେ ହୁଲାହୁଲି ଦେବା? ହଁ। ବେଲେ ଟିକେ ପ୍ରଶ୍ନ କରିବାର ପଡ଼ବା। ହଁ। ସଖା, ତାହେଲେ ସେ ବାବୁର। ମାୟା ପରେ ମାନେ ନାରୀ ରାଜ୍ୟ, ପଞ୍ଚଭାଗ ଥିଲା ବୀର୍ଯ୍ୟ। ଆଗ ପଞ୍ଚ ଖଣ୍ଡ ହୋଇଥିଲା। ଆଗ ମକର କୃଷ୍ଣର ଦିନ ବୁଧବାର। ସାତ ଲିତା ଭୋଗ ଥିଲା ରାଜବଲା। ବୁଝ ମନ ବଛଇଲା। ତାଙ୍କ ନାମ ଦେଲେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, କୃଷ୍ଣ, ରାଧେ କୃଷ୍ଣ। ଆଗ ପଞ୍ଚମରେ ଜାଣବ, ଯଦି କଂସର ହରେ କୃଷ୍ଣ। ପଞ୍ଚମରେ ଜାଣବ କଂସର ହରେ କୃଷ୍ଣ।
ଆଚ୍ଛା, ଆଚ୍ଛା।
ଆଗ ପଞ୍ଚମରେ ଜାଣବ କଂସର ହରେ କୃଷ୍ଣ। ଆଗ ଏପରି ପାଞ୍ଚଟି କୃଷ୍ଣ ତୋତେ ସହେ ତ ଆଗେ ଦେଲେ। ଆଗ ଯଦି ତୁମର ମନ ଅଛି ବିଶ୍ୱାସ, ଦେଖ ସପ୍ତମ ଖଣ୍ଡ ହରିବଂଶ।
ଆଚ୍ଛା, ଆଚ୍ଛା।
ଆଗ ଯଦି ତୁମର ମନ ଅଛି ବିଶ୍ୱାସ, ଦେଖ ସପ୍ତମ ଖଣ୍ଡ ହରିବଂଶ।
ହଇ ଗୋ।
ଆଗ ତୃତୀୟ ଅଧ୍ୟାୟ ଲେଖା ଅଛି।
ଆଚ୍ଛା।
ଆଗ 7 ଦିନ 7 ବାର ଦିବସେ ଏକ ହାତ ନିରନ୍ତର ଦୋଷ ଜନେ କହେ ଡମରୁଧର ହୀନ।
ବାବୁ, ମାମୁଁ ଗୋ, ଏ ପଞ୍ଚକୃଷ୍ଣ ଭିତରୁ ପରେ ଏ ପିଲା
କଂସ ହିଁ କୃଷ୍ଣ ଡାକିছে। ଦେବକୀ ହଉଛନ୍ ତାଙ୍କର ମାତା।
ମାତା।
ବସୁଦେବ ହଉଛନ୍ ଏଇ ପିଲା ପରେ ମତେ ଡାକିছে।
ପିତା। ହଁ।
ଆଗୋ ଦୂତିକା ବଇଲେ ହେବା ଗ୍ରାହୀ। ଆଗୋ ଦୂତିକା ବଇଲେ ହେବା ଗ୍ରାହୀ। ପଞ୍ଚକୃଷ୍ଣ କଥା କହିଲ ବୁଝାଇ। ହଁ। ଆଗୋ ପଞ୍ଚକୃଷ୍ଣ କଥା କହିଲ ବୁଝାଇ।
ଆଗୋ ବଂଶୀ ଜନ୍ମ କଥା କହିଲ ନାହିଁ।
ହଁ।
ଆଗୋ ବଂଶୀ ଜନ୍ମ କଥା ବୁଝାଇ କହିଲେ। ହଁ। ଆଗୋ ବଂଶୀ ଜନ୍ମ କଥା ବୁଝାଇ କହିଲେ। ଏ ଶୁଣି ପଣ୍ଡିତ ଭାଇ ଭାବଗ୍ରାହୀ, ଏ କଥା ଦେବ ବୁଝାଇ।
ସେ ବଂଶୀଟା କେନ ପାଇଲେ?
ପାଇଲେ? ହଁ, ହଁ।
କେତେ ପୋଗରେ ବନା ହେଇଛେ?
ହେଇଥିଲା।
ଯେନ୍ ସପ୍ତ ଖଣ୍ଡ, ଯେନ୍ ସପ୍ତ ଫୋଡ଼ ଅଛେ, ସପ୍ତ ଫୋଡ଼ରେ କେନ୍ କେନ୍ ଦେବୀ ବସିଛନ୍?
ହଁ, ହଁ। ବସିଛନ୍।
ଆଉ କେନ୍ ଫୋଡ଼େ କେନ୍ ସ୍ୱର ଅଛି?
ଅଛି।
ଆଗ ମାମୁଁ, ଯଦି ବି
ହଁ। ବଂଶୀ।
ବଂଶୀଟା ବନେଇଛନ୍, ଏ ବଂଶୀ ତ ହେଇଥିବା ବୋଧହୁଏ ବଉଁଶ ଗଛ।
ହଁ, ହଁ। ହଁ, ହଁ।
ଯଦି ବଉଁଶ ଗଛ ଜନ୍ମିଛେ, ଆଗ କେତେ ପୋଗରେ ବଂଶୀ ତିଆରା ହେଇଥିଲା, ଆଉ କେତେ କେତେ ପୋଗ ଅଗଲି ଯାଇଥିଲା, ସେଟା କାଣା କରିଥିଲେ?
ହଁ। ହଁ, ହଁ। ହଁ, ହଁ। ହଁ।
ଯଦି ବି ଧନୁ ବନେଇଥିଲେ ମାମୁଁ, ପାଞ୍ଚଟା ଧନୁ ବର୍ଷନ କହିସନ୍।
ହଁ। ହଁ।
ବୋଇଲେ ଯେ ପାଞ୍ଚଟା ଧନୁ ଥିଲା, କେନ୍ ଧନୁ କେତେ ପୋଗରେ ତିଆରା ହେଇଥିଲା, କେତେ ବଲ ଥିଲା, କେ କେ ଧରିଥିଲେ, ଆଉ କାହା କାହାକେ ଦେଇଥିଲେ ସେ ଧନୁ ମାନେ?
ଆଚ୍ଛା। କେତେ ବଲ ଥିଲା? କେ କେ ଧରିଥିଲେ? ହଁ, ହଁ। ବଂଶୀ ଯେତେବେଳେ ଫୁଡ଼ିଥିଲେ, ସେ ଗୋଡ଼ର ଗୋଡ଼ଟେ କାଁ କଲେ ବୋଲେ?
ତାର ଗୋଡ଼ ଯେନ୍ଟା ରହିଯାଇଥିଲା, ତାର ଗୋଡ଼ଟା, ଯେତେବେଳେ ଫୁଡ଼ିଥିଲେ ସାତଟା କୋଢ଼ା, ଯେ ଗୋଡ଼ଟା ରହିଯାଇଥିଲା, ସେ ଗୋଡ଼ଟା କାଣା ହେଇଥିଲା?
ହଁ। ହଁ। ବାବା ବି ଭେବିଟା ଯେ।
କାଣା କେ?
ସେ ଗୋଡ଼ ତାର କାଣା ହେଣ୍ଡୁଆ ବନାଲେ।
ହେଣ୍ଡୁଆ ବନାବେ? ବାବୁ ଗୋ, ମୁଇଁ ଯେନ୍ କଥା କହିଛେ ସେ କଥା କହ।
ବାବୁରେ,
ହେନ୍ତା ନାଇଁ ସେ।
ହଁ।
ଆରେ ପୁଟକି ମାରି ଚୁଟକି କଥା ଛାତିତେ ଗୋଟେ ଗୋଟେ ବାଲ। ପୁଟକି ମାରି ଚୁଟକି କଥା ଛାତିତେ ଗୋଟେ ଗୋଟେ ବାଲ।
ଏନ୍ତା ନାଇଁ ଯେ ପରତେ ନେଇକି ଦେଖିବା ଯାଏ। କାଁ ହେଲା ଯେ? କାଁ ହେଲା ଯେ?
ଆରେ କାଇଁ ରହିଲା ପାୱାର ଟିଲର, କାଇଁ ରହିଲା ଟ୍ରାକ୍ଟର, କାଇଁ ରହିଲେ ଆଶା ଦିଦି, କାଇଁ ରହିଲେ ଡାକ୍ତର?
ଡକ୍ଟର।
ବେଲେ ତମେ ଡକ୍ଟର କେ?
ଆଶା ଦିଦି କାଁ କାମ କରବା?
ଏ କାଁ କରବା?
ଏ ନର୍ସ ବନି କରି ଅପରେସନ କରି ଆଉ କୁଟା କେ ଲଗେଇ ଦେବା।
ହସ୍ପିଟାଲ କେ ପେସେଣ୍ଟ କେ ଭିତର କେ ସମୟ ବା ଡକ୍ଟର हम କ୍ୟାରି ଲାଟ୍ରିନ୍ କ୍ୱାର୍ଟର ଯିବା, ଲାଟ୍ରିନ୍।
ଚୁପ୍ କରି ବସିଥିବା ଆମର।
ହଁ। ଯଦି 2 ମାସ ହେଲା, 2 ମାସ ମାସେ ହେଇ ବସଲା ବେଲେ, ମମତା କାର ହେଲା ବେଲେ ଲେଖତେ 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 ଆଶା ହେବା ଯେ ପୁରା ଛୁଆ ହେବା ତ।
ହଁ।
ଏ ଆଶା ନି ହେଲେ ପିଲା ତ ନି ହେଇ ପାରେ।
ଆରେ ହେଲା ବେଲେ ସେ କେନ୍ତା?
ଡକ୍ଟର ହେଲା କାଁ କରବ କି? ଆଗୋ ମାମୁଁ, କଥାରେ କହେସନ୍ ପିଲା।
କାଁ ବୋଲି?
ଜ୍ଞାନୀ ସିନା ଜାଣେ ଜ୍ଞାନ ମାର୍ଗ କଥା, ମୂର୍ଖ କି ପାରିବ ଜ୍ଞାନୀ ସିନା ଜାଣେ ଜ୍ଞାନ ମାର୍ଗ କଥା, ମୂର୍ଖ ରମ୍ଭା କି ଜାଣିବ କୁକୁରର ସ୍ୱାଦ, କୁକୁର ଖାଉଛି ଦହି।
କହି। କି ପାରିବ କହି।
ଯଦି ଜ୍ଞାନୀ ବଟା ଲୋକଟେ ହେଇଥିବା ବୋବା ବଟା ଲୋକ, କେନ ଭାଗବତ ପୁରାଣ କି ରାମାୟଣଟା ବସିଛେ।
ହଁ। ଆଚ୍ଛା।
ଧରେ ବୋଲେ ଅଧେ ଦି ଅଧ୍ୟାୟ ପଢବା।
ଗାଇବା।
ମୁରୁଖ ମାନକେ ଧରେ ଦେଲେ ଫଟୋ ମାନକେ ହେଲେ ଏଟା ସେ ଯିବା।
ହଁ।
ରାମାୟଣ ସରିଗଲା, ରାମର କନ୍ୟା କିରେ ବାବୁ ରେ ଭରତ।
ଭରତ।
ରମ୍ଭା କେ ଜାଣେ କୁକୁରର ସ୍ୱାଦ, କୁକୁର ଖାଉଛି ଦହି।
ହଁ।
ରମ୍ଭା ମତଲବ ହଉଛି ଗୋଟେ ରଙ୍ଗ।
ହଁ।
ରଙ୍ଗକେ ଶାଢ଼ୀ ସାୟା ସିନ୍ଦୁର କଇଆ ଡିସ୍କୋ ଫୁଲରି ପାୟଲ ପିନ୍ଧେଇ ଦେବୁ।
ହଁ।
ପିଲା ଗୁଟାକ ସାଙ୍ଗେ ବିହା ହେବାର ପର କରିବ, ଏ ଛୁଆ ପିଲା କହି ପାରବା କେ?
ତାର ଚାଲିରେ ତ ଜାଣବୁ।
ଏଟା ମାଇଚିଆ ବୋଲିବ। କେନ୍ତା ହିନା ରଙ୍ଗ ହେଇ ପିଲାଟା।
ବାବୁରେ, ଯିବାକୁ ବହି ସ୍ୱର୍ଗକୁ ଯିବାକୁ କଲି ଅଛି ସେ ଦେଉଳ।
ହଁ।
ଯିବାକୁ ବହି ସ୍ୱର୍ଗକୁ ଯିବାକୁ କଲି ଅଛି ସେ ଦେଉଳ।
ଦେଉଳ।
ଉଷା ବସ୍ତ୍ର ଶାଲି ପୁରୋହିତ ହେବାକୁ ଚନ୍ଦନ ମାକେ କୁକୁର।
ମାକର ମାଇ କୁକୁର।
ଏ କୁକୁର କାଏ କାମ କରବା? ହେ ଯିବା ସାତ ଗୋଡ଼ ଦେଇକରି ଆସବା ଆର୍ ମୁଁ ବ୍ରାହ୍ମଣ ହେଇଗଲା ଯେ ଧୋତି ପରା।
ଆଗୋ, କିଏ କୁକୁରେ?
ତୁଇ ସତେ ନି ବାବା, ମଲେ କିଏ କହିବୁ?
ଏ ଲେଟର କେ ଜୀବନ ଅଛି କେ?
ଏଟା ସେ ଜଲୁଛେ।
ଆରେ ତୁ ଘୋଡ଼ା ହେଲେ ରେ ବି ମୁଁ ମାଲିକ, ପିଠିରେ ବସି ମାରିବି ଚାବୁକ, ନ ଜାଣୁ ଚାବୁକ ଗୁଣ।
ହଁ।
ଆରେ ତୁ ଘୋଡ଼ା ହେଲେ ରେ ହେବି ମୁଁ ମାଲିକ, ପିଠିରେ ବସି ମାରିବି ଚାବୁକ, ନ ଜାଣୁ ଚାବୁକ ଗୁଣ।
ଆଚ୍ଛା।
ଆଗୋ ମୁଁ ଯେଣିକେ ଗଲେ ତୁ ତେଣିକେ ଯିବୁ, ଆଗୋ ମୁଁ ଯେଣିକେ ଗଲେ ତୁ ତେଣିକେ ଯିବୁ। ଏ ଦେବି ମୋର ଏଠା ଭାତରେ କୁକୁର, ଦେବି ମୋର ଏଠା ଭାତ। କାଇଁ ବୋଲୁଛ?
ଝାଡ଼ା ଦେଉଛେ।
କିଏ କହିଲା କି?
ମତେ ସିରିୟସ ଦେଖ।
ଝାଡ଼ା ଆସ।
ତମର ସାଙ୍ଗେ ସାଙ୍ଗ ନି ହୁଏନ।
କାଁ ହେଲା କି?
ହାଁ?
କାଁ ହେଲା କି?
ତମକେ କୁକୁର ବୋଲବା।
ଓ ବୋଲେ ହେତିର୍ ଲାଗି କେ?
ହଁ।
ଓ ବୋଲେ ମତେ କୁକୁର ତ ବୋଲିଦେଲା, ତମକେ ବି ଆର୍ କାଣା କହିଦେବେ କେ?
କୁକୁର ନି ବୋଲବୁ।
କାଁ ହେଲା ଯେ?
କୁକୁରର ବି ବହୁତ ଗୁଣ ଅଛେ।
କେଁ ଗୁଣଟା?
ଆଜ୍ ପୂଜା ପାଠ ବି କରିଛେ ତ ଫୁଲ ବି ନି ନ। କୁକୁର ଇଟା ଠାନ ଆବା ଦେଖିଦେବା। ପକା ବନା ଛଅ କେତେ ବାର ଯାଇକରି।
ହେନ୍ତା ଜାଗା। ଆଗ ମୋର ମନ ଅଛି ଧନ ଅର୍ଜୁନେ, ଏ ଜଣେ କିନ୍ତୁ ସେ କାଳ, ମାଛ ବୁଲୁଛି ସମୁଦ୍ର କେ ଯିବେ।
ଆଚ୍ଛା।
କାଁ ଲୋକ ଜିନିଷ ଅଛି?
କେନ୍ ଲୋକ?
ଗୌରର ଛାନା ସହରା ବାନ୍ଧନ। ଅର୍ଜୁନ ଜରା କିନ୍ତୁ ସେ କାଳ, ମାଛ ବୁଲୁଛି ସମୁଦ୍ର କେ ଯିବେ। ଆଗ ଗୌର ଫିକୁଛେ ଜାଲରେ ପାମର, ଏ ତ କିଆ କାନେ ଶୁଣ।
ଦିଅ। ଆଇ କହ। ଆଗ ଶୁଣ କହୁଛି ପ୍ରଶ୍ନ ଉତ୍ତର ଯାହା ଜାଣିଛି କହିବି ସଭାର। ଆଗ ବିଦ୍ୟାର ବାଦ କହୁଅଛି ରହେ। ସଂଶୟ ଭେଦ କହିଲେ ମୁଇଁ ଶୁଣ ଆହେ ସଭାନର। ଆଜ୍ଞା, ଯାହା ପୁରାଣରେ ଲେଖା ଅଛି, ଆଗ ତାହାକୁ କରିବି ପ୍ରଚାର, ଜ୍ୟୋତିଷ ଯିଏ ତାହା କରିବି ପ୍ରଚାର। ଝିଅର ବିବାହ ବେଳେ ବୈଶାଳା ପତି ବର ଜଣୁ ବେଦ ଥିଲା। ଆଗ ଝିଅକୁ ବିବାହ ଦେଲା ବେଳେ ଦିହେଁ ଓଙ୍କାରରୁ ବାଂଶ ବୃକ୍ଷ ଜନ୍ମ ଏକ ବାଂଶକୁ କାଟି ନ ଦେଲେ। ଆଗ ଆଣିଲ ବାଂଶକୁ କରି ସାତ ପୁଗ। ଆଗ ଅଗ ଖଣ୍ଡିକ ରଖିଲେ ଜ୍ୟୋତିଷ, ଅଗ ଖଣ୍ଡିକ ରଖିଲେ। ଆଗ ମାମୁଁ, ଆମର ସେ ଅଜୁ କୃଷ୍ଣ କଳା ଦୂତି କଳା ଢୁଲିଆ କଳା ମୁଗ୍ଧ ହେଇକି 30 ଟଙ୍କା ଦେଇଛନ୍ ମାମୁଁ। ସେ ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ପଞ୍ଚଦେବତା ତାଙ୍କ ବାମ ଅଙ୍ଗରେ ବସି ଯେତେ ଦୁଃଖ ନିବାରଣ କରନ୍ତୁ ଏକବାର।
ହରିବୋଲ।
ତାଙ୍କ ଘର ଧନ ଜନ ଅପେକ୍ଷା ପରିପୂର୍ଣ୍ଣ ହୋ ଏକବାର।
ହରିବୋଲ।
ଭାଇଙ୍କର ଦୁଃଖରେ ସୁଖ ପ୍ରାପ୍ତ ହୋ ଏକବାର। ହରିବୋଲ। ଆଉ ଏକବାର।
କାଁ ବୋଇଲ?
ଆଗ ଝିଅର ବିବାହ ବେଳେ ବୈଶାଳା ପତି ବର ତେଣୁ ବେଦରେ ଥିଲା, ଝିଅକୁ ବିବାହ ଦେଲା ବେଳେ ଦିହେଁ ଆଗ ଓଙ୍କାର ବୃକ୍ଷ ଜନ୍ମ ଏକ ବାଂଶକୁ କାଟି ନ ଦେଲେ। ଆଗ ଆଣିଲ ବାଂଶକୁ କରି ସାତ ପୁଗ। ଆଗ ଅଗ ଖଣ୍ଡିକ ରଖିଲେ ଜ୍ୟୋତିଷ ହେ, ତ ଆଗେ କହିଲେ ଭଲେ। 72 ଯୁଗ ଲାଗି ବେଦବର ପିନାକୀ ଧନୁକୁ କଲେ ତିଆର। ଆଗ 3 କୋଟି ବଳ ତହିଁରେ ଦେଲେ। ଶିବଙ୍କ ହସ୍ତେ ଧନୁ ସମର୍ପିଲେ ଗୋ, ସେ ଯୁଦ୍ଧ ଭୂମିରେ ପଶିଲେ।
ଆଚ୍ଛା।
ଆଗ ତ୍ରିପୁରାସୁରକୁ ବଧ ସେ କଲା।